ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ଟାଇମ୍ ଟେବୁଲ୍ ଆସିଗଲା। ତାମାନେ ବର୍ତ୍ତମାନ ଠାରୁ ଆମର ଦାୟିତ୍ୱ ମଧ୍ୟ ବଢ଼ିଗଲା, ମନ ଦେଇକି ପାଠ ପଢ଼ିବାକୁ ପଡ଼ିବ ଏଥର। ଓକେ, ତ ଯିବା ବର୍ତ୍ତମାନ ଆମେ ଦେଖିବା ଆମର କେଉଁ ଦିନ କ'ଣ ଅଛି। ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତାହେଲେ ଯିବା। ଏଇ ଦେଖନ୍ତୁ, ଆସିଗଲା ଆମର ନୋଟିସ୍। ତ ଆପଣମାନେ ଏଇଟା ଦେଖିକି ନିହାତି ଭାବରେ ଖୁସି ଅନୁଭବ କରୁଥିବେ। ତେବେ କାହାକୁ କାହାକୁ ଖୁସି ଲାଗିଲା ଆଉ କାହାକୁ କାହାକୁ କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଏ ବର୍ଷ ଆମର ପରୀକ୍ଷା ଆରମ୍ଭ ହେଉଛି 19/2/2026, ମାନେ 2026 ମସିହା ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଛି। ବେଶୀ ବେଶୀ ଛାଡ଼ ନାହିଁ ଆପଣଙ୍କର, ଖାଲି ଦିନେ ଦିନେ, ଗୋଟେ ଦିନ ପରେ ଗୋଟେ ଦିନ, ଗୋଟେ ଦିନ ପରେ ଗୋଟେ ଦିନ ହେଇକି ପରୀକ୍ଷା ଅଛି। ଆମେ ତ ଦେଖିବା, କିନ୍ତୁ ଉପରେ ଯାହା ଲେଖା ହେଇଛି ସେଇଟା ଟିକେ ଆମର ଦେଖିବାକୁ ପଡ଼ିବ। ସେଇଟାକୁ ପଢ଼ିବା, ତାପରେ ଆମେ ଡେଟ୍ ଦେଖିବା। ତ ଏଠି ଦେଖନ୍ତୁ, ଆମର ରହିଛି କ'ଣ ରହିଛି ନା, ଏ ବର୍ଷ ଆମର 19/2/2026 ରିଖ ଠାରୁ ଆରମ୍ଭ ହୋଇ 2/3/2026 ରିଖ ପର୍ଯ୍ୟନ୍ତ ପରୀକ୍ଷା ଆମର ଚାଲିବ। ତାମାନେ ଆମ ମାଟ୍ରିକ ବୋର୍ଡ଼ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହେବ, ମାର୍ଚ୍ଚ 2ରେ ସରିଯିବ। ଓକେ, ଫେବୃଆରୀ 19ରୁ ଆରମ୍ଭ ହେବ, ମାର୍ଚ୍ଚ 2ରେ ସରିଯିବ। ତାପରେ ଆପଣମାନେ ମସ୍ତି କରିବେ, କିନ୍ତୁ ଏତିକି ଦିନ ପଢ଼ିବାକୁ ପଡ଼ିବ। ଏତିକି ହେଲା। ତାପରେ ଆମର ତଳେ ଲେଖା ହେଇଛି, ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟେ ସିଟିଂ ଏବଂ ଗୋଟେ ପ୍ରଶ୍ନପତ୍ରରେ ହେବ। ତାମାନେ ରେଗୁଲାର ପିଲାଙ୍କର ଯେଉଁ ପ୍ରଶ୍ନ ପଡ଼ିବ, ଏକ୍ସ ରେଗୁଲାର ପିଲାଙ୍କର ମଧ୍ୟ ସେଇ ପ୍ରଶ୍ନ ପଡ଼ିବ। ସେଇ ସମାନ ଟାଇମ୍ରେ ହିଁ ଦୁଇ ଜଣ ଯାକର ପରୀକ୍ଷା ହେବ ବୋଲି ଏଠି ଲେଖା ହେଇଛି। ଆଉ ପ୍ରତିଦିନ ଆପଣମାନଙ୍କର ପରୀକ୍ଷା ଦିନ 9ଟାରୁ ଆରମ୍ଭ ହେବ, 11:30ରେ ଶେଷ ହେବ। ଏଇଟା ଆମର ସବୁ ସବଜେକ୍ଟ ପାଇଁ। ଖାଲି ଆମର ମ୍ୟାଥ୍ ପାଇଁ ବୋଲିକି ଆପଣଙ୍କର ପରୀକ୍ଷା ଶେଷ ହେବ 11:45ରୁ, ମାନେ 15 ମିନିଟ୍ ଏକ୍ସଟ୍ରା ମିଳିବ ମ୍ୟାଥ୍ରେ, ଯେହେତୁ ଆମର ହିସାବ ରହୁଛି। ଓକେ, କାଲକୁଲେସନ୍ କରିବାକୁ ପଡ଼ିବ, ହିସାବ କରିବାକୁ ପଡ଼ିବ, ତେଣୁ 15 ମିନିଟ୍ ଏକ୍ସଟ୍ରା ହେଇଗଲା ଏତିକି। ନେକ୍ସଟ ଏବେ ଆମେ ଯିବା ଆମର 19/2/2026, ସେଦିନ ଆମର ଗୁରୁବାର ପଡ଼ୁଛି। ଦିନ 9ଟାରୁ 11:30 ପର୍ଯ୍ୟନ୍ତ ଆମର ଆସିବ ପ୍ରଥମ ଭାଷା, ଯେଉଁଟାକି ଆମ ଓଡ଼ିଶାର ସବୁ ପିଲାଙ୍କର ପ୍ରଥମ ଭାଷା ହେଉଛି ଓଡ଼ିଆ। ଓକେ, ବାକି ଆଉ ଯିଏ ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରଖିଥିବେ ତାଙ୍କର ମଧ୍ୟ ହେବ, କିନ୍ତୁ ଆମ ଓଡ଼ିଶାରେ ତ ଓଡ଼ିଆ ପିଲା ସମସ୍ତେ ଅଛନ୍ତି, ତେଣୁ ଆମର ଫେବୃଆରୀ 19ରେ ଫାଷ୍ଟ ଲାଙ୍ଗୁଏଜ ରହିଲା ଓଡ଼ିଆ। ତାପରେ ଆମର 19 ପରେ 20 ଛାଡ଼ିକି 21, 21ରେ ଆମର ଆସିଲା ଶନିବାର, ସେଦିନ ପଡ଼ିବ। ସେଇ 9ଟାରୁ 11:30ରେ ଆମର ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ ପରୀକ୍ଷା ହେବ। ଆଉ ସେକେଣ୍ଡ ଲାଙ୍ଗୁଏଜ ଆମ ଓଡ଼ିଶାର ସବୁ ପିଲାଙ୍କର ହେଉଛି ଇଂଲିଶ। ଓକେ, ତ ବାକି ଆଉ ଯିଏ ହିନ୍ଦୀ ରଖିଥିବେ ତାଙ୍କର ହିନ୍ଦୀ ବି ହେବ, କିନ୍ତୁ ଆମ ଓଡ଼ିଶା ପିଲାଙ୍କର ସେକେଣ୍ଡ ଲାଙ୍ଗୁଏଜ କହିଲେ ଇଂଲିଶ। ତେଣୁ ଆମର 21/2, ମାନେ ଫେବୃଆରୀ 21ରେ ଆମର ରହିଲା କ'ଣ ନା ଇଂଲିଶ ପରୀକ୍ଷା ରହିଲା। ନେକ୍ସଟ ଆମେ ଯିବା, ଆମର 22ରେ ମଧ୍ୟ କିଛି ରହିଛି। ତ 22ରେ ଯେଉଁଟା ରହିଛି ଏଇଟା ସମସ୍ତଙ୍କ ପାଇଁ ନାହିଁ। ସେଇଦିନ 22ଟା ହେଉଛି ଆମର ରବିବାର, ସଣ୍ଡେ ପଡ଼ୁଛି। ଏଠି ଆମର TLV practical, ମାନେ ଯେଉଁମାନେ ଆମର ସେ ଭୋକେସନାଲ୍ ପିଲା ଯାହା ରଖିଛନ୍ତି ତାଙ୍କ ପାଇଁ ରବିବାର ଗୋଟେ ପ୍ରାକ୍ଟିକାଲ ହେବ, ତେଣୁ ଏଇଟା ସମସ୍ତଙ୍କ ପାଇଁ ଦରକାର ନାହିଁ। ଓକେ, ତାପରେ ଆମେ ଯିବା ଦେଖିବା, ଆମର 21ରେ ତ ପରୀକ୍ଷା ହେଲା, 22 ଆମର ଗଲା। ନେକ୍ସଟ ଆମର 23, 23/2/2026 ଆମର ସୋମବାର ପଡ଼ୁଛି। ସେଦିନ ଆମର ପରୀକ୍ଷା ଅଛି ଥାର୍ଡ଼ ଲାଙ୍ଗୁଏଜ, ମାନେ ଯିଏ ହିନ୍ଦୀ ନେଇଥିବ, ଯିଏ ସାଂସ୍କ୍ରିଟ ନେଇଥିବ, ଯିଏ ଯାହା ନେଇଥିବ, ଥାର୍ଡ଼ ଲାଙ୍ଗୁଏଜ ପରୀକ୍ଷା ଅଛି ଆମର ଫେବୃଆରୀ 23ରେ। ତାପରେ ନେକ୍ସଟ ଆମର ରହିଲା 25/2, 24 ତାରିଖ ପୁଣି ଗଲା, 25ରେ ପରୀକ୍ଷା। 25/2/2026 ବୁଧବାର ପଡ଼ୁଛି ଆପଣଙ୍କର, 9ଟାରୁ 11:30 ଆମର ରହିଲା GSC, ମାନେ ଜେନେରାଲ ସାଇନ୍ସ ବା ବିଜ୍ଞାନ ଅଛି। ଓକେ, ତାପରେ ଆମର ନେକ୍ସଟ ଏଇଟା 25 ତାରିଖରେ ପରୀକ୍ଷା ସରିଗଲା। 25 ସରିଲା ପରେ ଆମର ପୁଣି ଆସିବ ଆପଣଙ୍କର 26ଟା ଯିବ, 26 ଯାଇକି 27ରେ ପରୀକ୍ଷା। 27ରେ ଆମର ରହିବ SSC, social science, ଇତିହାସ, ଭୂଗୋଳ ରହିବ। ଓକେ, ସେଇ 9ଟାରୁ 11:30। ତାପରେ ଆପଣଙ୍କର 27 ସରିଲା ପରେ ଫେବୃଆରୀ ମାସଟା ତ 28 ତାରିଖ, 28 ଯିବ। ତାପରେ ଆପଣମାନଙ୍କର 1 ଯିବ, 1ଟା ସଣ୍ଡେ ପଡ଼ୁଛି, 2ରେ ଅଛି ଗଣିତ। ଓକେ, 9ଟାରୁ 11:45 ପର୍ଯ୍ୟନ୍ତ ଲାଷ୍ଟ ପରୀକ୍ଷା ଆପଣଙ୍କର ଗଣିତ। ଗଣିତ ସରିଲା ପରେ ଆପଣଙ୍କର ପରୀକ୍ଷା ଶେଷ ହେଲା। ଓକେ, ତାହେଲେ ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଛି, ଅବଜେକ୍ଟିଭଟା ଆପଣମାନେ MCQ ବା OMR ସିଟ୍ରେ ମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ବାକି ସବଜେକ୍ଟିଭ ପ୍ରଶ୍ନ ଆପଣଙ୍କର ପ୍ରଶ୍ନ ସହିତ ଉତ୍ତର ସଂଲଗ୍ନ ଖାତାରେ ଆପଣଙ୍କୁ ଦେବାକୁ ପଡ଼ିବ। ଏତିକି ରହିଲା। ଇଏ ଥିଲା ଆମର ଟାଇମ୍ ଟେବଲ୍ ପାଇଁ ବୋର୍ଡ଼ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା BSE Odisha ପକ୍ଷରୁ ଟାଇମ୍ ଟେବଲ୍ ଜାରି ହେଇଗଲା। ବର୍ତ୍ତମାନଠୁ ଆପଣମାନେ ମନ ଦେଇକି ପଢ଼ିବେ। କାହାକୁ କ'ଣ ଭିଡ଼ିଓ ଦରକାର, କାହାକୁ କ'ଣ ସବଜେକ୍ଟ ଦରକାର, ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଯାହା ବି ଦରକାର ଅଛି ମୋତେ କମେଣ୍ଟ କରିକି ଜଣାଇଦେବେ। ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ ସେଇଟା ବି କମେଣ୍ଟ କରିକି ଜଣାଇଦେବେ। ଧନ୍ୟବାଦ।